Hello dear learners, yes, I am Ashok once again. ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଆଜି ଆମେ ଶିଖିବା ଭର୍ବର ୟୁଜ୍ଟା। ଆମେ ଭର୍ବ ମାନେ କ'ଣ ଆଉ ଭର୍ବର କେତୋଟି ଫର୍ମ ଅଛି, ବେସିକ୍ ଜିନିଷଟା ଜାଣିବା, କାହିଁକି ତାହା ବହୁତ ଇମ୍ପର୍ଟାଣ୍ଟ ଆମକୁ ଟେନ୍ସ ଶିଖିବା ଲାଗି। ଯଦି ଆପଣ ଟେନ୍ସ ଶିଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓସଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାଇଣ୍ଡଲି ଦେଖନ୍ତୁ, so that you can understand tense. Tense ୟାର ଇମ୍ପୋର୍ଟାଣ୍ଟ କେମିତି ଅଛି ଆମେ ତା ମଧ୍ୟ ଶିଖିବା। ଦେଖନ୍ତୁ, ଯଦି ଆମେ ଜାଣିବାନି ପ୍ରେଜେଣ୍ଟ ଫର୍ମ କେଉଁଟା, ପାଷ୍ଟ ଫର୍ମ କେଉଁଟା, ତାହେଲେ ଟେନ୍ସରେ ଯେତେବେଳେ ଆମେ ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍ କରିବା ସେତେବେଳେ ଭୁଲ ହେଇଯିବ। ତ ସେଇଥିପାଇଁ ମୁଁ ଚାହୁଁଛି ଆପଣମାନେ ଏହା ଶିଖନ୍ତୁ ପ୍ରପରଲି ଆଉ ତାକୁ ଟେନ୍ସରେ ୟୁଟିଲାଇଜ୍ କରନ୍ତୁ। ଟେନ୍ସରେ ୟାକୁ ୟୁଜ୍ କରିକି ସେଣ୍ଟେନ୍ସଟାକୁ କରେକ୍ଟଲି ଲେଖନ୍ତୁ କିମ୍ବା କରେକ୍ଟଲି କହନ୍ତୁ। ତ ଲେଟ୍ ଷ୍ଟାର୍ଟ, ଡେରି କରିବାନି, ଏଇଠି ଆମେ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ ପ୍ରଥମେ ଦେଖିବା ଭର୍ବ ମାନେ କ'ଣ। ଭର୍ବ ମାନେ ହେଉଛି ଗୋଟିଏ ଆକ୍ସନ୍ ୱାର୍ଡ଼, ଯେଉଁଟାକି ଆମେ କରୁ, ଯେଉଁଟାକି ମୋ ଦ୍ୱାରା ଯେଉଁ ଆକ୍ସନ୍ ହୁଏ ସେଇଟା ଗୋଟେ ଭର୍ବ। ଆପଣ ଯାହା କରନ୍ତି ସେଇଟା ଗୋଟେ ଭର୍ବ। ମନୋଜ ଯାହା କରେ ସେଇଟା ଗୋଟେ ଭର୍ବ। ମୋ ବାପା ଯାହା କରନ୍ତି ସେଇଟା ଗୋଟେ ଭର୍ବ। ମୋ ମା ଯାହା କରନ୍ତି ସେଇଟା ଗୋଟେ ଭର୍ବ। ମାନେ ଖାଇବା, ପିଇବା, ବସିବା, ଉଠିବା, ଖେଳିବା, ଚାଲିବା, ଶୋଇବା, କିଣିବା, ବିକିବା, ଏଇଗୁଡ଼ାକ ହେଉଛି ଭର୍ବସ୍। ତ ଜାଣିବା ଆମେ ଭର୍ବର କେତୋଟି ଫର୍ମ ଅଛି ଆଉ ସେଗୁଡ଼ାକ କ'ଣ କ'ଣ, ଆମେ କେମିତି ତାକୁ ବ୍ୟବହାର କରିବା। ତ let's learn. ଦେଖନ୍ତୁ, ଭର୍ବର ପାଞ୍ଚଟି ଫର୍ମ ଅଛି। ତ V1 ମାନେ ପ୍ରେଜେଣ୍ଟ ଫର୍ମ, V2 ମାନେ ପାଷ୍ଟ ଫର୍ମ, V3 ମାନେ ଭର୍ବ ଥ୍ରୀ ୟା ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ କହୁ ଆକୁ, ଆଉ V4 ମାନେ ING form, V5 ମାନେ ଏସ୍ କିମ୍ବା ES form. ତ ଆମେ ଦେଖିବା କେମିତି ତାକୁ। ମୁଁ ଲେଖିଛି ହ୍ୱାଇଟ୍ ବୋର୍ଡ଼ରେ, ଆପଣମାନେ ଗୋଟେ ଗୋଟେ କରିକି ପଜ୍ ଦେଇ ଦେଇ ଶୁଣନ୍ତୁ, ସୋ that ବୁଝିପାରିବେ ଇଜିଲି। ତ ଫର୍ଷ୍ଟ ମୁଁ ଲେଖିଛି ଏଠି ସି। ସି ମାନେ ଫ୍ରେଣ୍ଡସ୍ ଦେଖିବା। V2 saw, V3 seen. V4ଟା କ'ଣ ହେବ ଦେଖନ୍ତୁ, ବହୁତ ଇଜିଲି V4ଟା ଆମେ ଘୋଷିବାର ପଡ଼ିବନି। ଏଠି V1ଟାକୁ ମୁଁ ଲେଖିଦେଲି, ତା ସହିତ ING ବସେଇଦେଲି ଏଠି ମୁଁ। ତ V4ରେ ING ଲାଗିଲେ V4 ହେଇଯିବ, ମାନେ ସିଇଙ୍ଗ ହେଇଗଲା V4। ସେମିତି V4ରେ, ସରି, V1ରେ ଏସ୍ କିମ୍ବା ES ଯଦି ଲାଗିବ ସେଇଟା ହେଇଯିବ sees. See, saw, seen, seeing, sees. Next, sleep ମାନେ ଶୋଇବା, ତାର V2 slept, V3 slept, V4 sleeping ଆଉ V5 sleeps. Catch ମାନେ ଧରିବା, V2 caught, V3 caught, V4 catching ଆଉ V5 catches. Tell ମାନେ କହିବା, ଯେମିତିକି ଆମେ ଷ୍ଟୋରି କହିବା, ଜୋକ୍ କହିବା, ସ୍ପିଚ୍ କହିବା, ତାହା ହେଉଛି ଟେଲ୍। ଟେଲ୍, ଟୋଲ୍ଡ, ଟୋଲ୍ଡ। ମାନେ V2 ହେଲା ଟୋଲ୍ଡ, V3 ହେଲା told, V4 telling, V5 tells. Sell, sell ମାନେ ବିକ୍ରି କରିବା, V2 sold, V3 sold, V4 selling, V5 sells. Meet ମାନେ ଭେଟିବା, V2 met, V3 met, V4 meeting, V5 meets. Sit ମାନେ ବସିବା, V2 sat, V3 sat, V4 sitting, V5 sits. Sweep ମାନେ ଝାଡ଼ୁ କରିବା, V2 swept, V3 swept, V4 sweeping and V5 sweeps. Keep ମାନେ ରଖିବା, V2 kept, V3 kept, V4 keeping ଆଉ V5 keeps. Win ମାନେ ଜିତିବା, V2 won, V3 won, V4 winning, V5 wins. Lose ମାନେ ହାରିବା, V2 lost, V3 lost, V4 losing and V5 loses. ତ ଏହା ହେଉଛି V1ରୁ V5 ପର୍ଯ୍ୟନ୍ତ ମୁଁ ଅଳ୍ପ କିଛି ଭର୍ବ ଦେଇକି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଛି। ଆହୁରି ମଧ୍ୟ ମୋର ନେକ୍ସଟ ଭିଡ଼ିଓସ୍ ଯେଉଁ ମୁଁ ତିଆରି କରିବି, ସେଇଠି ଆଉ କିଛି ନୂଆ ଭର୍ବ ନେଇକି ଆସିବି, ଯାହାର V1, V2, V3, V4, V5 ପର୍ଯ୍ୟନ୍ତ ଆପଣମାନେ ଇଜିଲି ଜାଣିନେବେ। ଆଉ ପର୍ଟିକୁଲାରଲି ଯେଉଁ ଭର୍ବ ଗୁଡ଼ାକ ମାନେ ଆମକୁ ମନେ ପକାଇବା ପାଇଁ କଷ୍ଟ ଲାଗେ, ସେଇ ଭର୍ବମାନଙ୍କୁ ନେଇକି ମୁଁ V1ରୁ V5 ପର୍ଯ୍ୟନ୍ତ ମୁଁ ତିଆରି କରିବି। ଯେମିତିକି ଆମେ ଅଛି ପ୍ଲେ, ପ୍ଲେଡ୍, ପ୍ଲେଡ୍। ଏଇଟା ଗୋଟେ କମନଲି ଜଣଙ୍କ ମାଇଣ୍ଡରେ ଇଡି ଲାଗିଯାଏ, ଇଡି ଆସିଗଲେ V2 V3 ପ୍ରାୟ ହେଇଯାଏ ଭର୍ବ ଗୁଡ଼ାକ। ସେ ଭର୍ବ ଗୁଡ଼ାକ ମୁଁ ବର୍ତ୍ତମାନ ତିଆରି କରିବିନି, ଯେଉଁଟା କମ୍ପ୍ଲିଟଲି ଟିକେ ଅଲଗା ରହେ ତାକୁ ମୁଁ ତିଆରି କରିବି, ସୋ that ଆପଣଙ୍କ ପାଇଁ ବହୁତ ଇଜି ହେବ। ଏଇ ଭିଡ଼ିଓଟା ଦେଖିପାରିଲେ ଆପଣ ଇଜିଲି ମନେ ରଖିପାରିବେ completely V1, V2, V3, V4 ଆଉ V5 ପର୍ଯ୍ୟନ୍ତ। ଆଉ ଏହା ଯଦି ଫ୍ରେଣ୍ଡ ଶିଖିନେବେ ୱାନ୍ସ ନା, ଆପଣମାନେ ଟେନ୍ସ ଶିଖିଲା ବେଳେ କୌଣସି ଅସୁବିଧା ହେବନି। ଟେନ୍ସର ଷ୍ଟ୍ରକ୍ଚରଟା ଆଉ ଓଡ଼ିଆ ସାଉଣ୍ଡଟା ଜାଣିନେଲେ ୱାନ୍ସ ଆପଣମାନେ କମ୍ପ୍ଲିଟଲି ସେଣ୍ଟେନ୍ସଟାକୁ କରେକ୍ଟଲି ଲେଖି ବି ପାରିବେ ଆଉ କହି ବି ପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ପଜ୍ ଦେଇ ଦେଇ ଶୁଣନ୍ତୁ ଆଉ ନୋଟ୍ କରିକି ଲେଖନ୍ତୁ ମୁଁ ଯାହା ପଢ଼େଇଲି, ଆଉ କମ୍ପ୍ଲିଟଲି ତାକୁ ପ୍ରାକ୍ଟିସ୍ କରନ୍ତୁ, ମନେ ରଖନ୍ତୁ ତାକୁ, ଆପଣ ଟେନ୍ସଟି ବ୍ୟବହାର କରିକି ସେଣ୍ଟେନ୍ସ ତିଆରି କରିପାରିବେ। ତ ଫର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଭିଡ଼ିଓଟାକୁ, ଆଉ ୱାନ୍ସ ଦେଖିଲା ପରେ ଯଦି ଭଲ ଲାଗିଲା, କୌଣସି ଜିନିଷ ଶିଖିବାକୁ ମିଳିଲା, ଲାଇକ୍ଟା ତ ଦେବାକୁ ଭୁଲିବେନି, ଆଉ ତା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟାକୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ସୋ that ଆପଣ କିଛି ଭିଡ଼ିଓସ୍ ଅପଡ଼େଟ୍ ବି ପାଇପାରିବେ। That's all, friends. I hope you will be watching my next videos. You will be waiting for my next videos. ବହୁତ ଜଲ୍ଦି ମୁଁ ନେକ୍ସଟ ଭିଡ଼ିଓ ପକାଇବାକୁ ଯାଉଛି, ଆଉ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ନେକ୍ସଟ ଭିଡ଼ିଓସଟା ଦେଖିବେ ମୋର। That's all. Thank you very much. I wish you all the best.